ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମର episode number 85, 85, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 85ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା ପ୍ରାଗ୍ ଐତିହାସିକ ଯୁଗର ବିପୁଳକାୟ ପ୍ରାଣୀ ପରି ହୁଏତ ମଣିଷ ଲୋପ ପାଇଯିବ। End like the mastodon and the sloth. ଆଉ ଥରେ କହୁଛି, 85ତମ ଅଧ୍ୟାୟ, The Secret Knowledge, page 53। ତିନୋଟି ଲାଇନ୍ ଆମେ ଆଜି ଆଲୋଚନା କରିବା। ମୁଖ୍ୟତଃ ଆମେ ଯାହା ଉପରେ ଆଜି ଆଲୋଚନା କରିବା, ପ୍ରାଗ ଐତିହାସିକ ଯୁଗର ବିପୁଳକାୟ ଜନ୍ତୁ ପରି ହୁଏତ ମଣିଷ ଲୋପ ପାଇଯିବ। ଏ ହଉଛି ମଣିଷର ଚିନ୍ତା ଚେତନା। ଯେପର୍ଯ୍ୟନ୍ତ ମଣିଷର ଦୃଷ୍ଟି ପାଉଛି, ସେତିକି ବେଳ ପର୍ଯ୍ୟନ୍ତ ମଣିଷ ଚିନ୍ତା କରୁଛି, ମୋର ସ୍ଥିତି କେଉଁଠି, ମୁଁ ଯୋଉ ଯାତ୍ରା କରୁଛି କେଉଁଠି ଯାଇକିରି ପହଞ୍ଚିବି, ମୁଁ ଯୋଉ ଆତ୍ମବଡ଼ିମା କରୁଛି, ବାହାରକୁ ସିନା ମୁଁ ଆତ୍ମବଡ଼ିମା ଦେଖାଉଛି, କିନ୍ତୁ ପ୍ରକୃତରେ ମୁଁ ସିଏ ଜାଣିଛି ଯେ ପ୍ରକୃତରେ ହ୍ୱେୟାର ରିଅଲି ହି ଷ୍ଟାଣ୍ଡସ୍। ସେ ଠିକ ସବୁ ଯାକ ବୁଝିଛି, କିନ୍ତୁ ନ ବୁଝିବା ପରି କେବଳ ଅଭିନୟ କରୁଛି, ଅଭିନୟ କରୁଛି। କାରଣ ସେ ଜାଣିଛି ଯେ ଯୋଉ ଗତିରେ ଚାଲିଛି, ଯୋଉ ରାସ୍ତାରେ ଚାଲିଛି ଏବଂ ଯେଉଁ ପ୍ରକାର ଜୀବନ ଯାଉଛି, ତାର ସୁନିଶ୍ଚିତତା କେତେ ସେ ଅନୁମାନ କରିସାରିଛି, ଅନୁଭବ କରିସାରିଛି। ଗତକାଲି ଆମେ ଯୋଉ ଏପିସୋଡରେ ଆମେ ଦେଖିଥିଲେ ତିନୋଟି ଲାଇନ, ତାରି ଭିତରେ ସେଇ ଜିନିଷ ଦେଖା ହେଇଥିଲା। He waits to see the consequence of his acts. ନିଜର କର୍ମର ପରିଣତି ଦେଖା କରିବା ପାଇଁ ସେ ଅପେକ୍ଷା କରିଛି। He waits to weigh the certitude of his thoughts. ତାର ଯୋଉ ଚିନ୍ତା କରୁଛି, ତା ଭିତରେ ନିଶ୍ଚିତତା କେତେ ଅଛି, ତାକୁ ମାପ କରିବାକୁ ସେ ଅପେକ୍ଷା କରି ରହିଛି। He knows not what he shall achieve or when. ଶେଷରେ ତାକୁ କଣ ମିଳିବ ଏବଂ କେବେ ମିଳିବ, କଣ ଅର୍ଜନ କରିବ, ତାର କୌଣସି ଧାରଣା ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଅନିଶ୍ଚିତତାକୁ ନେଇକି ଯୋଉ ମଣିଷ ଯାଉଥିଲା, ଆମେ ଗତକାଲି ସେଇଠୁ ଦେଖିଥିଲେ। ତାର ଠିକ ପରବର୍ତ୍ତୀ ତିନୋଟି ଲାଇନ ଆମେ ଦେଖୁଛନ୍ତି। He knows not, ତାପରେ ପୁନର୍ବାର କହୁଛନ୍ତି, whether at last he shall survive. He shall survive, ପରିଶେଷରେ ସେ ବଞ୍ଚି ପାରିବ କି ନାହିଁ, ତିଷ୍ଠି ପାରିବ କି ନାହିଁ, ତାହା ମଧ୍ୟ ସେ କହିପାରିବ ନାହିଁ, କହିପାରିବ ନାହିଁ। କାରଣ ପରବର୍ତ୍ତୀ ଷ୍ଟେପ ମୁଁ ଯୁଆଡକୁ ନେବି, ସେଥିରେ କଣ ହେଇଛି ନା ଅସୁର ଆଁ କରିକିରି ବସିଛି ଅନ୍ଧାର ଭିତରେ। ଗୋଟିଏ ପାଦ ମୁଁ ଆଗକୁ ନେବି, ମତେ ଦେଖାଯାଉନି, ଅନ୍ଧାରୁଆ ଅନ୍ଧାରୁଆ ମାନେ ଦେଖାଯାଉଛି। ମୁଁ ଯୋଉ ଗୋଡ ପକେଇବି, ସେ ହୁଏତ କୁମ୍ଭୀର ପାଟିରେ ପଡିବ କି ଅସୁର ପାଟିରେ ପଡିବ, ମୁଁ କହିପାରିବି ନାହିଁ। କିମ୍ବା ସମୟର ସେ ହିଂସ୍ର ଜନ୍ତୁ ଆଁ କରି ବସିଛି ଅନ୍ଧାରରେ, ଗୋଡଟା ପକେଇଦେଲା ପରେ ସେ ହୁଏତ ମତେ ଗିଳିଦବ, ମୁଁ କହିପାରିବି ନାହିଁ। ତାର ଧାରଣା ନାହିଁ, ସେ ଜାଣି ନାହିଁ ତା ପର ଷ୍ଟେପ କଣ ଅଛି, ସେ ଜାଣି ନାହିଁ। ତାର ପରବର୍ତ୍ତୀ କହୁଛି, or end like the mastodon and the sloth. ଦିଟା ପ୍ରାଣୀଙ୍କ କଥା ରହୁଛି। ଆପଣମାନେ ଜାଣିଛନ୍ତି, ଡାଇନୋସରର ନାଁ ଜାଣିଛନ୍ତି, ସେ ଆଉ ନାହିଁ, ଚାଲିଗଲେଣି ଡାଇନୋସର। ଏବେ ବି ମଧ୍ୟ ଦେଖୁଛନ୍ତି, ଶାଗୁଣା ବଂଶ ମଧ୍ୟ ଆପଣ ଦେଖିବାକୁ ପାଉନାହାନ୍ତି ଆଉ। ଆଗରୁ ଏତେ ଶାଗୁଣା ଦେଖୁଥିଲେ, ବର୍ତ୍ତମାନ ଶାଗୁଣା ମଧ୍ୟ ଦେଖିବାକୁ ପାଉନାହାନ୍ତି। ହାତୀ ବଂଶ ମଧ୍ୟ ଧୀରେ ଧୀରେ ଲୋପ ପାଉଛି ଦେଖୁଛନ୍ତି, କାରଣ ଏଡେ ବଡ ଜନ୍ତୁକୁ ସାହାରା ଦେବା ପାଇଁ, ସାଥୀ ଦେବା ପାଇଁ ଏବଂ ବଞ୍ଚେଇ ରଖିବା ପାଇଁ ପ୍ରତିଦିନ ଦେଖୁଛନ୍ତି ଟ୍ରେନ ଆକ୍ସିଡେଣ୍ଟରେ ହାତୀ ମାନଙ୍କର ନିପାତ ଚାଲିଛି, ମରିଯାଉଛନ୍ତି। କାରଣ ବଡ ବଡ ପ୍ରାଣୀ ମାନଙ୍କର ଇଏ ଯୋଉ ଯୁଗରେ ଆଉ ତାଙ୍କର ସ୍ଥିତି ନାହିଁ। ଆଗରୁ ଯେତେବେଳେ ରେଡିଓ ଦେଖିଥିବେ, ଆପଣଙ୍କ ସମୟର ରେଡିଓ ମନେ ଥିବ, ଗୋଟେ ବିରାଟ ରେଡିଓ ଆଣିକି ଲଗେଇ ଦଉଥିଲେ, ବସୁଥିଲେ, ତାକୁ ହୋ ହା ହଉଥିଲା, ଗାଁ ଲୋକ ସବୁ ଶୁଣିବାକୁ ଆସୁଥିଲେ, ନ୍ୟୁଜ ଶୁଣିବାକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କିଛି ନାହିଁ, ଆପଣଙ୍କ ମୋବାଇଲରେ ସବୁ ଯାକ ଅଛି, ରେଡିଓ ଅଛି, ଟିଭି ଅଛି, ସବୁ ଯାକ ଅଛି, ତାରି ଭିତରେ ଧରିକିରି ବୁଲୁଛନ୍ତି। ଆଗରୁ ବିଶାଳ, ତାକୁ ଟେକି ପାରୁନଥିଲେ, ବର୍ତ୍ତମାନ କିଛି ନାହିଁ, ଆପଣଙ୍କ ପକେଟରେ, ଆପଣଙ୍କ ହାତରେ ବର୍ତ୍ତମାନ ପୃଥିବୀ ଚାଲିଛି। ଗୁଗୁଲ ମାରି ଆପଣ ସବୁ ଯାକ ଦେଖୁଛନ୍ତି। ସେଇଭଳି ଆମେ ଦେଖିଲା ଭିତରେ, ଆମେ ଜାଣିଲା ଭିତରେ କଣ ହେଇଛି ନା ବିରାଟ ବିରାଟ ଯୋଉ ଥିଲେ ଡାଇନୋସର ଥିଲା, ସେ ଚାଲି ଯାଉଛନ୍ତି, ତାଙ୍କ ବଂଶ ଆଉ ନାହିଁ, ଡାଇନୋସର ଶବ୍ଦ ଶୁଣିବେ ନାହିଁ। ଆଉ କିଛି ଦିନ ଗଲା ପରେ ହୁଏତ ଆପଣ ଦେଖିବେ ହାତୀ ବି ମଧ୍ୟ ଆପଣଙ୍କ ପାଇଁ ସ୍ୱପ୍ନ ହେଇଯାଇଥିବ।
ଠିକ ସେଇଭଳିଆ ଦୁଇଟା ଜନ୍ତୁ ଥିଲେ, ଗୋଟେ ହଉଛି ମାଷ୍ଟୋଡନ ଆଉ ଗୋଟେ ହଉଛି ସ୍ଲଥ୍। ସେମାନେ ଏପର୍ଯ୍ୟନ୍ତ ଆଉ ଦେଖାଯାଉନାହାନ୍ତି। ମାଷ୍ଟୋଡନ କିଏ ସେ ନା ବିଶାଳ ହାତୀ ସଦୃଶ ଏକ ପ୍ରକାର ଲୁପ୍ତ ପଶୁ, ବିଶାଳ ହାତୀ ଭଳିଆ ଦେଖାଯାଉଛନ୍ତି, ବିରାଟ ହାତୀ ଯେମିତି ବିଶାଳ ସେଇଭଳିଆ ବିରାଟ ହାତୀ ଭଳିଆ ଦେଖାଯାଉଛନ୍ତି। ସେ ଏବେ ନାହାନ୍ତି, ସବୁ ଚାଲିଗଲେଣି। ସ୍ଲଥ୍ ହଉଛି କଣ? ସେଣ୍ଟ୍ରାଲ କିମ୍ବା ସାଉଥ ଆମେରିକାନ କଣ୍ଟ୍ରିର, ମଧ୍ୟ ଏବଂ ଦକ୍ଷିଣ ଆଫ୍ରିକା କଣ୍ଟ୍ରିର ଧୀରେ ଧୀରେ ଚାଲୁଥିବା ଲୋମସ, କିନ୍ତୁ ଯାହା ପଛରେ ଯାହାର କଣ ହଉଛି, ଗଛରେ ଓଲଟି ଝୁଲି ରହେ, ଗଛରେ କଣ କରୁଛି ନା ଓଲଟି କରି ଝୁଲି ରହେ। ସେଣ୍ଟ୍ରାଲ ଆମେରିକାରେ କିମ୍ବା ସାଉଥ ଆମେରିକାରେ ମିଳୁଥିଲା। ସ୍ଲୋ ମୁଭିଂ ହେରି ମାମାଲ, ଧୀରେ ଧୀରେ ଚାଲୁଥିବ ଲୋମସ ଜନ୍ତୁ। ସେ କଣ କରିବେ? Hangs upside down on trees, ଗଛ ଉପରେ ଓଲଟା ଝୁଲିକି ରହିଥାଏ, ଗୋଡ ଉପରକୁ ମୁଣ୍ଡ ତଳକୁ, ତାକୁ କହନ୍ତି ସ୍ଲଥ୍। ଆଉ ମାଷ୍ଟୋଡନ କଣ ଥିଲା ନା ଗୋଟେ ବିରାଟ ହାତୀ ସଦୃଶ ଜୀବ, ସେଇ କଣ୍ଟିନେଣ୍ଟର, ଆମେରିକା, ଲାଟିନ ଆମେରିକାର, ସାଉଥ ଆମେରିକା କିମ୍ବା ସେଣ୍ଟ୍ରାଲ ଆମେରିକାର, ଯିଏକି ଆଉ ଆଜିକାଲି ଦେଖାଯାଉନାହାନ୍ତି। ଯେମିତି ଆପଣଙ୍କର ଡାଇନୋସର ଦେଖାଯାଉନାହାନ୍ତି, ସେମିତି ମାଷ୍ଟୋଡନ ଦେଖାଯାଉନି, ସ୍ଲଥ୍ ଦେଖାଯାଉନି। ଥିଲେ ଗୋଟେ ସମୟରେ ଥିଲେ ବିଶାଳ ଜୀବ, କିନ୍ତୁ ସେମାନେ ଆଉ ନାହାନ୍ତି, ଯାହାକୁ କହନ୍ତି ମାଷ୍ଟୋଡନ ଆଣ୍ଡ ସ୍ଲଥ୍। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ତାଙ୍କ ସହିତ କମ୍ପେୟାର କରୁଛନ୍ତି, ମଣିଷ knows not whether at last he shall survive, ଅନ୍ତିମ କ୍ଷଣରେ ସେ ସର୍ଭାଇଭ କରିପାରିବ କି, ତିଷ୍ଠି ରହିବ କି ନାହିଁ ତାହା କହିପାରିବନି। ଯଦି ତିଷ୍ଠି ରହିବ ତାହେଲେ କଣ କରିବ? End like the mastodon and the sloth, ଏଇ ଯୋଉ ଦୁଇ ପ୍ରକାର ବିଶାଳକାୟ ପ୍ରାଣୀ ପରି, ପ୍ରାଗ ଐତିହାସିକ ଯୁଗର ବିଶାଳକାୟ ପ୍ରାଣୀ ପରି ସେ କଣ କରିବ ନା ଲୋପ ପାଇଯିବ। ତାପରେ ପୁନର୍ବାର କହୁଛନ୍ତି, and perish from the earth where he was a king, ଯୋଉ ପୃଥିବୀରେ ସେ ରାଜା ସମ୍ରାଟ ହେଇ ରହିଛି, ସେଇ ପୃଥିବୀରୁ ସେ କଣ କରିବ ନା ଲୋପ ପାଇଯିବ। ଯେମିତି ମାଷ୍ଟୋଡନ, ସ୍ଲଥ୍, ଡାଇନୋସର ଯୋଉ ଚାଲି ଯାଉଛନ୍ତି, ହାତୀ ବଂଶ ଯେମିତି ଲୋପ ପାଇ ଚାଲୁଛି, ସେମିତି ଏଠିକାର ଯୋଉ ରାଜା ସମ୍ରାଟ ନିଜକୁ ବିଶାଳ ବୋଲିକିରି, ବିରାଟ ବୋଲିକିରି ମନେ ପକଉଛି, ମନେ କରୁଛି ଯୋଉ ମଣିଷ, ସେ କଣ କରିବ? ପୃଥିବୀ ମଧ୍ୟରୁ ମଧ୍ୟ ଲୋପ ପାଇଯିବ ବୋଲିକି ସେ ଅନୁମାନ କରୁଛି, ଆଶଙ୍କା କରୁଛି। ଆଉ ତାହା ହିଁ ହବା ପାଇଁ ଯାଉଛି, ହଉଛି। ମୋରି ଆଖି ଆଗରେ ମୁଁ ମଧ୍ୟ ଦେଖୁଥିଲି, ଗୋଟେ ସମୟରେ ଦେଖୁଥିଲେ ମଣିଷର ଆକାର, ତାଙ୍କର ଇଏ କେତେ ଲମ୍ବା ହଉଥିଲା। ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ସାଇଜ ଧୀରେ ଧୀରେ କମି ଯାଉଛି। ଅବଶ୍ୟ ଆଇକ୍ୟୁଟା ଡେଭଲପ କରୁଛି, ବ୍ରେନ୍ ଡେଭଲପମେଣ୍ଟ ହଉଛି, କିନ୍ତୁ ସାଇଜଟା ଧୀରେ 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 କମି କମି ଯାଉଛି, ଆଉ ବିଶାଳତା ନାହିଁ। ଯାହା ହଉ, ଏଇ ତିନୋଟି ଲାଇନ ଆମେ ଆଜି ଆଲୋଚନା କରିବା। ଆଉ ଥରେ ପଢୁଛି। He knows not whether at last he shall survive and or end like the mastodon and the sloth and perish from the earth where he was a king. ସେ ଜାଣେ ନାହିଁ ପରିଶେଷରେ ସେ ତିଷ୍ଠି ପାରିବ କି ନାହିଁ, ଅଥବା ପ୍ରାଗ ଐତିହାସିକର ଯୁଗର ପ୍ରାଗ ଐତିହାସିକ ବିପୁଳକାୟ ଜନ୍ତୁଙ୍କ ପରି ସେ ସମାପ୍ତ ହେଇଯିବ, କିମ୍ବା ତଥା ଯେଉଁ ପୃଥିବୀରେ ସେ ଦିନେ ରାଜା ଥିଲା ସେଠାରୁ ସେ ଲୋପ ପାଇଯିବ, ଲୋପ ପାଇଯିବ। ଯାହାକୁ ଆମେ ଗଭୀରତା ଭିତରକୁ ପ୍ରବେଶ କରିବା, ଆରମ୍ଭ କରିବା। ଶ୍ରୀ ଅରବିନ୍ଦଙ୍କର ଲାଇଫ ଡିଭାଇନ ଗୋଟିଏ ପଙ୍କ୍ତିକୁ ଆମେ ଉଦ୍ଧାର କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଲାଇଫ ଡିଭାଇନରେ, ଏହା ଏକ ସ୍ପଷ୍ଟ କଥା ଯେ ଆମେ ଆମକୁ କେବଳ ଏକ ଉପରିଭାଗୀୟ ଜ୍ଞାନ ଦ୍ୱାରା ଜାଣିଛୁ। ସ୍ୱାଭାବିକ, ଆପଣଙ୍କୁ ଯଦି ପଚରାଯିବ, ଆମକୁ ସମସ୍ତେ, ଆପଣମାନେ ମତେ ଛାଡିକିରି ନୁହେଁ, ସମସ୍ତଙ୍କୁ ପଚରାଯିବ ତୋର ପରିଚୟ କଣ? ନା ମୁଁ ଏଇଠି ରହିଛି, ଏଇ ଚାକିରି କରିଛି, ଏଇଆ ପଢିଛି, ମୋ ବାପା ନା ଏଇଆ, ମୋ ଘର ଏଇଠି, ଏଇଆ କହିବେ। ସିଏ ହଉଛି କଣ ନା ଉପର ଭାଗ୍ୟ ପରିଚୟ, ତାକୁ ନେଇକିରି ଆମେ କଣ କରୁଛୁ ନା ବଞ୍ଚି ରହିଛୁ। କେବଳ ତାରି ସେଇ ଉପର ଭାଗ୍ୟ ପରିଚୟକୁ ନେଇକିରି ଆମେ କଣ କରୁଛୁ, ସେଇ ଯୋଉ ଜ୍ଞାନ ଅଛି ତାରି ଦ୍ୱାରା ଆମେ ନିଜେ ନିଜକୁ ଜାଣିଛୁ, ଆଉ କିଛି ଜାଣିନୁ, ଆମେ ଭିତରକୁ ଯାଇନୁ। କହୁନାହାନ୍ତି ଆପଣଙ୍କର ଇଭିନ୍ ୱିଥ୍ ଡ୍ୟୁ ଆପୋଲୋଜି, ଆପଣମାନେ ଯୋଉମାନେ ମାଙ୍କୁ ଜାଣିଛନ୍ତି ବା ଯୋଉମାନେ ଚେତନାର ଉର୍ଦ୍ଧ୍ୱକୁ ଗଲେଣି, ତାଙ୍କୁ ଯଦି ପଚାରିବ ତମେ କିଏ, ତମ ପରିଚୟ ଦିଅ, ସେ କିଏ କହିବେ କି ମୁଁ ହଉଛି ଚୈତ୍ୟ ସତ୍ତା, ଭଗବାନଙ୍କର ସ୍ଫୁଲିଙ୍ଗ ମୋ ଭିତରେ ଅଛି? କେବେ କହିବ କି? ଚିନ୍ତା କରନ୍ତୁ। ମୁଁ ଜାଣିନି, ହୁଏତ ଆପଣମାନେ ଜାଣିଛନ୍ତି, ନ ଜାଣିଛନ୍ତି ନୁହେଁ, କିନ୍ତୁ ଏଇ ଜିନିଷଟା କେତେ ଜଣ କହିବେ ଚିନ୍ତା କରି ଦେଖିଲେ। ବହୁତ ରେୟାର, ରେୟାରେଷ୍ଟ ଅକେଜନରେ ଯଦି କୋଉଠି କାହା ପାଟିରୁ ବାହାରିବ ମୁଁ କହିପାରିବି, କିନ୍ତୁ କେହି କେବେ କହିବେ ନା ମୁଁ ଗୋଟେ ଚୈତ୍ୟ ସତ୍ତା, ମୁଁ ହଉଛି ଦେବତା, ଭଗବାନ ମୋ ଭିତରେ ବାସ କରୁଛନ୍ତି, ମୋ ଶରୀର ଗୋଟାଏ ମନ୍ଦିର। ଏକଥା ମୁଁ ଜାଣିନି। ଭାଷଣ ଦେଲା ବେଳକୁ କହିଦବା, କାହିଁକି ନା କିଛି ଲୋକ ଯୋଉମାନେ ବସିଥିବେ ସେମାନେ ହୁଏତ ଆପଣ ମାଙ୍କର ଫଲୋଅର କିମ୍ବା ଆପଣମାନଙ୍କୁ ଡାକିଛନ୍ତି ଶୁଣିବା ପାଇଁ, ସେମାନେ ହୁଏତ ସେଠି ତିଷ୍ଠି ରହିବେ। କିନ୍ତୁ ବାସ୍ତବରେ ଯଦି ଏଇ କଥା ଗୋଟେ କମନ ଷ୍ଟେଜରେ କହିବେ ସେତେବେଳେ କଣ ହବ ମୁଁ ଜାଣିନି ସେମାନଙ୍କର କଣ ରିଆକ୍ସନ ହବ, କାରଣ ଆମେ ପ୍ରତିଦିନ କିଛି ନା କିଛି ଫେସ୍ କରୁଛୁ। ତେଣୁ ତାଙ୍କ ପାଖକୁ ଯିବା ପାଇଁ ହେଲେ ଅଲଗା ଯିବାକୁ ପଡେ, ଅଲଗା ବାଟରେ ଯିବାକୁ ପଡେ। ଆପଣମାନଙ୍କ ପାଖକୁ ଯିବାକୁ ହେଲେ ଅଲଗା ବାଟରେ ଯିବାକୁ ପଡେ। ତେଣୁ କେହି ବିଶ୍ୱାସ କରିବେନି।
ଆଉ ଆମର ମଧ୍ୟ ଆପଣ ଜାଣିଛନ୍ତି, ସଂଖ୍ୟା ମଧ୍ୟ କେତେ ଆପଣ ଜାଣିଛନ୍ତି। କେହି ଜଣେ ଆଜି ବି ମଧ୍ୟ ପ୍ରଶ୍ନ ପଚାରୁଥିଲା, ପଣ୍ଡିଚେରୀରେ ସେ ଅଛି, କହିଲା ଟ୍ରେନ ସବୁ କ୍ୟାନସଲ ହେଇଗଲା, ଯିଏ ଯିବା କଥା ଚାଲି ଯାଇଛନ୍ତି, ଆମେ ଯାଇପାରିଲୁନି, ରହିଯାଇଛୁ। କିନ୍ତୁ ସେ ଗୋଟିଏ ଦିଟା ଜିନିଷ ଯୋଉ କହୁଥିଲା, ସେ ସେଇ ଜିନିଷ ବହୁତ, ସେ ପ୍ରତ୍ୟେକ ଦର୍ଶନରେ ବର୍ଷରେ ହୁଏତ 10-12 ଥର ସେ ପଣ୍ଡିଚେରୀ ଯାଏ। କିନ୍ତୁ ସେ କହୁଛନ୍ତି ନା ସେ ଉଦ୍ଦାମତା ଅଛି, ନା ସେ ଉତ୍ଫୁଲ୍ଲତା ଅଛି, ହୁଏତ ସେ କୋଉ ଦୃଷ୍ଟିରେ ଦେଖୁଥିବେ ଅଲଗା କଥା, ନା ସେ ଭିଡ ଅଛି, ଲୋକ ଆଗରୁ ଯୋଉ ଜମା ହଉଥିଲେ, ଠିଆ ହେବା ପାଇଁ ବାଟ ନଥିଲା, ଏସବୁ ଯୋଉ ଥିଲା ସିଏ ସବୁ ଅଛି। ଗୋଟେ କେମିତି କେମିତି ଲାଗୁଛି। ହୁଏତ ତା ପାଇଁ କଣ ହେଇପାରେ, ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପଥର ଘର, ତାର ସେ ଯୋଉ ସେଣ୍ଟିମେଣ୍ଟାଲିଟି ତାର ମାନସିକତା ଉପରେ ନିର୍ଭର କରୁଛି। କିନ୍ତୁ ଜିନିଷ ଦେଖିବାକୁ, ସତ କଥା କହିବାକୁ ଯଦି ଯାଆନ୍ତି, ତାହେଲେ ଆମେ ଗୋଟେ ସୀମିତତା ଭିତରେ ଆମେ ରହୁଛନ୍ତି, ଆମେ ବଢି ପାରୁନାହାନ୍ତି। କାରଣ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଗଲା ବେଳକୁ ଆମ ଭିତରେ ଅହଙ୍କାର ଗୋଟେ ଡେଭଲପ କରିଯାଉଛି। ତେଣୁ ଯୋଉ ଅହଙ୍କାର, ବିନା ଅହଙ୍କାରରେ ଆମେ ଯୋଉଠି ବସି ଯାଉଥିଲେ, ଯାହା ସହିତ ମିଶି ଯାଉଥିଲେ, ଯାହା କଥାବାର୍ତ୍ତା ହେଉଥିଲେ, ବର୍ତ୍ତମାନ ସେମିତିକା ଅବସ୍ଥା ଆଉ ନାହିଁ। ଅନେକ ଥର ଆମେ ଭାବୁଛୁ ନିଜର ରଙ୍ଗ ଇଭାଲୁଏସନ, ମିଛ ମୂଲ୍ୟାୟନ ଆମେ କରିଚାଲୁଛୁ, ଫ୍ଲୋଟିଂ କରିକି ଚାଲିଛୁ। ତେଣୁ ଏଇଭଳିଆ ଅବସ୍ଥା ଅଛି। ଆମେ ନିଜକୁ କଣ କରୁଛୁ, ସେଇଭଳିଆ ଗୋଟେ ଜିନିଷ କିଛି ଶବ୍ଦ ଭିତରେ ଆମେ କେବଳ ସୀମିତ ରହିଛୁ। ଜୀବନରେ ପ୍ରାକ୍ଟିସ ବହୁତ କମ ଲୋକ କରୁଛନ୍ତି। ହୁଏତ ଯୋଉମାନେ କରୁଥିଲେ, ଯୋଉମାନେ ସରଳ ହୃଦୟର ଲୋକ ଥିଲେ, ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲାଣି। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଗଲାଣି, କମର୍ସିଆଲାଇଜେସନ ଆସି ସାରିଲାଣି, ସ୍ପିରିଚୁଆଲାଇଜେସନର ଭାଲ୍ୟୁ କମି ଯାଉଛି, ରାସନାଲାଇଜେସନଟା ବଢି ଯାଉଛି, ସୁପ୍ରାମେଣ୍ଟାଲାଇଜେସନ ଗୋଟେ କେବଳ କଥା ଭିତରେ ସୀମିତ ରହିଛି। ହୁଏତ ଏମିତି ହେଇପାରୁଥିବ, ନଚେତ ଆମେ ଯାହାକୁ ସ୍ୱୀକାର କରିବା, ମାଙ୍କର ମଧ୍ୟ ଇଚ୍ଛା, ଭଗବାନ ଚାହୁଁଛନ୍ତି। କାରଣ ସବୁଦିନ ଏମିତି ଏମିତି ଚାଲିବନି, ଗୋଟେ ଦିନ ପରୀକ୍ଷା ଦେବାକୁ ପଡିବ। 6 ମାସ ପଢି ସାରିଲା ପରେ ହାଫ ଇୟରଲି ପରୀକ୍ଷା ଦେବାକୁ ପଡିବ। ତେଣୁ ମାଙ୍କର ସେଇଟା ହଉଛି ପରୀକ୍ଷା ଅଛି, ଯୋଉଟାକୁ ସେ ପରୀକ୍ଷା ଦେଇକି ଆମେ ସେକେଣ୍ଡ ଷ୍ଟେପକୁ ଯିବା, ନହେଲେ ଏମିତି ହାପାଜାଲି ଆଉ ଯାଇପାରିବା ନାହିଁ। ତେଣୁ ଆମେ ସବୁବେଳେ ଏକ ଉପର ଭାଗ୍ୟ ଜ୍ଞାନ ଦ୍ୱାରା ନିଜେ ନିଜକୁ ଜାଣିଛୁ। ଆମର ଚେତନା ଏବଂ ଭାବନାର ଉତ୍ସ ଗୁଡ଼ିକ ଆମ ଲାଗି ରହସ୍ୟ ହୋଇ ରହିଛି। ଚୈତ୍ୟ ସତ୍ତା ବୋଲିକିରି କହିଲେ ଆମେ ଘଣ୍ଟା ଘଣ୍ଟା ଭାଷଣ ଦେଇଦେବୁ, ନହେଲେ ବହି ଆଣିକିରି ଗଦା ଗଦା ଆଣିକି ପକେଇଦେବୁ, ତାକୁ ଦେଖେଇଦେବୁ, ନିଅ ଆକୁ ରେଫର କରି ପଢ। କିନ୍ତୁ ଚୈତ୍ୟ ସତ୍ତାକୁ ଯଦି ଆମେ ଜାଣିଛୁ, ପଢୁଛୁ, ବହି ଜାଣିଛୁ, ତାକୁ ଜାଣିଛୁ, ଆମରି ଭିତରେ ସେ ଅଛି, ତାର ସଂଜ୍ଞା ହଉଛି ଏଇଆ, ତାର ସ୍ଥିତି ହଉଛି ଏଇଆ, କେତେ ଜଣ ଆମେ ତା ଭିତରକୁ ଯାଇ ସାରିଲୁଣି। ପଢିବା ଭଲ, କିନ୍ତୁ ସଫିସିଏଣ୍ଟ ନୁହେଁ, ତାକୁ ବୁଝିବା ଭଲ। ବୁଝିବାଟା ପଢିବା ଠାରୁ ବେଟର, କିନ୍ତୁ ଯଥେଷ୍ଟ ନୁହେଁ, ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡିବ। ତେଣୁ ସେଥିପାଇଁ କହୁଛି, ଆମ ଚେତନା ଏବଂ ଭାବନାର ଉତ୍ସ ଗୁଡ଼ିକ ଆମ ଲାଗି ରହସ୍ୟ ହୋଇ ରହିଛି। ଆମର ମନ, ଆବେଗ ତଥା ଇନ୍ଦ୍ରିୟବୋଧ ଯଥାର୍ଥ ପ୍ରକୃତି ଆମ ପାଇଁ ଏକ ରହସ୍ୟ ହୋଇ ରହିଛି। ଆମେ ପ୍ରକୃତରେ ବୁଝିପାରୁନୁ। ଯେମିତି ଚାଲିଛି ସେମିତି ଚାଲୁ, ଧାନ ବିଲରେ ଦାନା ନ ଫଳି, କେଣ୍ଡରା କେଣ୍ଡରା ଚାଉଳ ଫଳୁ। ତେଣୁ ଆମେ ଏଇଭଳିଆ ଭିତରେ ରହିଛୁ, ସମ୍ପୂର୍ଣ୍ଣ ଏକ୍ସଟର୍ନାଲ, ସମ୍ପୂର୍ଣ୍ଣ ସୁପରଫିସିଆଲ। ଆମେ ଗୋଟେ ମାନେ କଣ କହିଲେ, ଯେମିତି କହନ୍ତି ନା ଧର୍ମକୁ ଆଖିଠାର ମାରିବା, ଆମେ ସେଇଭଳି ସ୍ଥିତି ଭିତରେ ଆମେ ରହିଛୁ, ଆଗକୁ କେବେ ଯାଉନୁ। ଯଦି ଯାଉଥାନ୍ତୁ ହୁଏତ କିଛି ବାଟ ତ ଯାଇଥାନ୍ତେ, ତା ଭିତରେ କିଛି ବାଟ ଯିବା ଭିତରେ କେହି ତ ଜଣେ ଯାଇକିରି ପହଞ୍ଚି ପାରିଥାନ୍ତେ। ଗୋଟେ ସମୟ ଥିଲା ଭାରତକୁ ଲୋକ କହୁଥିଲେ କଣ୍ଟ୍ରି ଅଫ ସ୍ନେକ୍ ଚାର୍ମର୍ସ, ସାପୁଆ କେଳାଙ୍କ ଦେଶ। ସାପୁଆ କେଳା ଯେତେବେଳେ ବିନ୍ ବଜାଉଥିଲା, ସେତେବେଳେ ଯୋଉ ସାପମାନେ ଖେଳୁଥିଲେ, ସେଇ ଫଟୋକୁ ନେଇକିରି ହୁଏତ କେହି ଜଣେ ନ୍ୟୁୟର୍କ ଟାଇମରେ ଯାଇକି ଦେଖେଇଥିବ କି ଆଉ କୋଉ ବ୍ରିଟିଶ ମାଗାଜିନରେ ଦେଖେଇଥିବ, ଯୋଉଥିପାଇଁ କି ସେତେବେଳେ ଜଣାଉଥିଲା India is a country of snake charmers। ବର୍ତ୍ତମାନ କଳ୍ପନା କରି ଦେଖିଲେ ଦେଶକୁ, ବର୍ତ୍ତମାନ ପୃଥିବୀକୁ ଧୀରେ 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 ଏଇ ଭାରତୀୟମାନେ ରାଜ କରୁଛନ୍ତି। ଶୁଣାଯାଉଛି ଯୋଉ ରାମସ୍ୱାମୀ, ସିଏ ହୁଏତ ନିଜର ପ୍ରେସିଡେଣ୍ଟସିପ, ସିଏ ଇଣ୍ଡିଆନ ଅରିଜିନ, ପ୍ରେସିଡେଣ୍ଟସିପ ମଧ୍ୟ ଜାହିର କରିସାରିଲାଣି ରିପବ୍ଲିକାନ ପାର୍ଟିର, ଯେ ସେ କେମିତି କଣ ସେଠି ମାନେ ଇଏ ହବ, କଣ୍ଟେଷ୍ଟ କରିବ, ସେଥିପାଇଁ ସିଏ ମଧ୍ୟ ଦାବି ଉପସ୍ଥାପିତ କରିସାରିଲାଣି। ଏଲନ ମସ୍କ ମଧ୍ୟ ତାକୁ ଗତକାଲି ସପୋର୍ଟ କରିଛନ୍ତି, ସିଏ ହଉଛନ୍ତି ଚମତ୍କାର କ୍ୟାଣ୍ଡିଡେଟ୍ ହେବ ବୋଲି। ଏପଟରେ ମାନେ ଆପଣଙ୍କର ବର୍ତ୍ତମାନ ଆମେରିକାର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ଅଛନ୍ତି, ସିଏ ମଧ୍ୟ ଆଗକୁ ଚାହିଁଛନ୍ତି, କାହିଁକିନା ଜୋ ବାଇଡେନ ବର୍ତ୍ତମାନ ବୃଦ୍ଧ। ତେଣୁ କମ୍ପେୟାର କରି ଦେଖନ୍ତୁ, ସେପଟରେ ଜିନ୍ଦଲ, ସିଏ ମଧ୍ୟ ଗୋଟେ ଗଭର୍ଣ୍ଣର ହେଇକି ରହିଛନ୍ତି, ତାଙ୍କର ମଧ୍ୟ ନାଁ ଅଛି। ତେଣୁ କଳ୍ପନା କରି ଦେଖନ୍ତୁ, ଏପଟରେ ଆମେ ମାନେ ଯିଏ ଆପଣଙ୍କୁ ଶାସନ କରୁଥିଲେ, ତାର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଇଂଲଣ୍ଡର ସୁନକ, ଋଷି ସୁନକ, ସିଏ ମଧ୍ୟ ଇଣ୍ଡିଆନ ଅରିଜିନ। ତେଣୁ କଳ୍ପନା କରି ଦେଖନ୍ତୁ କେତେ ବାଟ ଯାଉଛି, କୁଆଡେ କୁଆଡେ ଲମ୍ବି ଯାଉଛି, ଗୋଟେ ସମୟରେ କେହି ଚିହ୍ନି ନଥିଲେ। ଠିକ ଅଛି, ସେମାନେ ଏକ୍ସପ୍ଲୋର କଲେ, ଗଲେ, କଷ୍ଟ କଲେ, ତାରି ଭିତରେ ରହିଲେ, ସେ ସଭ୍ୟତାକୁ ଆପଣାଇଲେ, ନିଜେ ତା ଭିତରେ ଷ୍ଟ୍ରଗଲ କରି ଉଠିବାକୁ ଚେଷ୍ଟା କଲେ, ଠିକ, କୌଣସି ସନ୍ଦେହ କରିବାର ନାହିଁ, କୌଣସି ଭୁଲ ମଧ୍ୟ ନାହିଁ। ସେଇଭଳି ଯଦି ଏମାନେ ଯଦି ଏକ୍ସପ୍ଲୋର କରିକିରି ଆଜି ଯାଇକିରି ଆମେରିକାର ସେଇ ଯୋଉ ହ୍ୱାଇଟ୍ ହାଉସରେ ବସିବା ପାଇଁ ଚିନ୍ତା କରିସାରିଲେଣି, କଳ୍ପନା କଲେଣି କମଳା ହାରିସ୍ ଆଦି, ସେଇଭଳିଆ ଯଦି ଆମେ ସେଥି ବାହାର ଗତି ଯଦି ଭିତରକୁ ଯାଇଥାନ୍ତୁ, ତାହେଲେ କେହି ତ ଜଣେ ଦି ଜଣ ଯାଇକି ତା ଭିତରେ ପହଞ୍ଚି ପାରନ୍ତି। କିନ୍ତୁ କଣ ହଉଛି, କେବଳ ଆମେ ରହିଯାଇଛୁ ସେ ଯୋଉ ବାହ୍ୟ ଚେତନା ଭିତରେ, ବାହ୍ୟ କଳ୍ପନା ଭିତରେ, ସେଇ ବାହ୍ୟ ଚେତନା ଏବଂ ଭାବନା ଭିତରେ ରହିଯାଇଛୁ। ଆମର ମନ, ଆବେଗ ଏବଂ ଇନ୍ଦ୍ରିୟ ଗୁଡାକ ଯଥାର୍ଥ କଣ ହଉଛି ପ୍ରକୃତି ହେବା ପାଇଁ ମଧ୍ୟ ଆମର ତା ଭିତରେ ରହସ୍ୟ ହେଇକି ରହିଯାଇଛି, ମିଷ୍ଟେରୀ ରହସ୍ୟ ହେଇକି ରହିଯାଉଛି, ଜଣା ପଡୁନି। ଆମର ଏଇ ସତ୍ତାଟି ଆଉ ଟିକେ କାହିଁକି ଆସିଛି, ତାର ଚରମ ଗନ୍ତବ୍ୟ ସ୍ଥାନ କୋଉଠି, କାହିଁକି ଏଠାକୁ ଆସିଛି, କୁଆଡେ ଯାଇକିରି ପହଞ୍ଚିବ, ତାର ଭବିଷ୍ୟତ କଣ, ଆମର ଜୀବନ ଏବଂ ତାର ଯାବତୀୟ କ୍ରିୟାବଳୀର କି ତାତ୍ପର୍ଯ୍ୟ ଅଛି, ଏ ସବୁ ଗୁଡାକ ରହସ୍ୟ ମଧ୍ୟରେ ରହିଛି। କାହିଁକି ମୁଁ ଜାଣିପାରୁନି, ପ୍ରଶ୍ନ ପଚାରି ଚାଲିଛି। ବସିକିରି ଘୁମଉଥିଲି, ହଠାତ୍ ଗୋଟେ କଣ ପଚାରିବ ବୋଲିକିରି ଗୋଟେ କଣ କୋଶ୍ଚିନ୍ ପଚାରିଦେଲି, କାରଣ ସେ ପଚାରିବ ବୋଲିକି ସ୍ଥିର କରି ନେଇକିରି ଗୋଟେ କୋଶ୍ଚିନ୍ ଲେଖିକି ରଖିଛି। ଆପଣ କହିପାରିବେନି ଯେ ଆପଣ କହୁଛନ୍ତି କି କ୍ଲାସରେ ସେ ପଢଉଛନ୍ତି, ସେ ବସି ଶୁଣୁଛି, ସିଏ ତାର କଣ କରୁଛି, ସେ ଚିନ୍ତା କରିନେଇଛି ମୁଁ ଢୋଳେଇବି, ଘୁମେଇବି, ଆଉ କିଛି ପ୍ରଶ୍ନକୁ ଲେଖିକି ନେଇ ଆସିଛି। ସେଇଭଳିଆ ସେ ଜୀବନରେ କିଛି ବୁଝିପାରୁନି ଆତ୍ମା ଏଠାକୁ କାହିଁକି ଆସିଛି, ଆମର ଏଠି ସତ୍ତାଟି କାହିଁକି ଏଠାକୁ ଆସିଛି, ତାର ଚରମ ଗନ୍ତବ୍ୟ ସ୍ଥଳ କେଉଁଠି, ଆମ ଜୀବନ ଏବଂ ତାର ଯାବତୀୟ କ୍ରିୟାବଳୀର ତାତ୍ପର୍ଯ୍ୟ କଣ, ଇଏ ସବୁ ରହସ୍ୟ ହୋଇ ରହିଯାଇଛି। ସବୁ ଯାକ ରହସ୍ୟ, ଯୋଉ ରହସ୍ୟର ଏପର୍ଯ୍ୟନ୍ତ ମଧ୍ୟ ଖିଅ କେହି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ସେ ବୁଝା ପଡୁନି। ନିଜ ବିଷୟରେ ଏବଂ ବିଶ୍ୱ ବିଷୟରେ ଯଦି ଆମର କିଛି ଯଥାର୍ଥ ଜ୍ଞାନ ଥାନ୍ତା, ତାହେଲେ ହୁଏତ ଏମିତି ହୋଇନଥାନ୍ତା। ସକାଳୁ ସକାଳୁ ଦେଖିଲା ବେଳକୁ ଗୋଟେ ଲୋକ ଖାଇ ପିଇକିରି ତା ହଳ ନେଇକିରି ଚାଲି ଯାଉଛି ବିଲକୁ। କାହିଁକି ନା ସିଏ ଜାଣିଛି, କଣ ଜାଣିଛି, ମତେ ନେଇକିରି ଜୀବନ, ମତେ ଯାଇକି ବିଲରେ ଚାଷ କରିବାକୁ ପଡିବ, ତେଣୁ ସେ ତାର ଖାଇ ପିଇକିରି ଚାଷ କରିବାକୁ ଚାଲିଗଲା। ଗୋଟେ ଲୋକ ସକାଳୁ ସକାଳୁ ଉଠିକିରି ଚାଲିଗଲା ଅଫିସକୁ, କାରଣ ସେ ଜାଣିଛି ମତେ ଏଇ ସମୟରେ ଅଫିସରେ ଯାଇକି 10ଟା ସୁଦ୍ଧା ପହଞ୍ଚିବାକୁ ପଡିବ। ଯଦି ସେଇଭଳିଆ ଗୋଟେ ଲୋକ ଯଦି ଚିନ୍ତା କରିଥାନ୍ତା ମୋର ଧର୍ମ ହଉଛି କଣ ନା ମୁଁ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ଭିତରକୁ ଭିତରକୁ ଯିବି, ତେଣୁ ସିଏ ତାର ପ୍ରସ୍ତୁତ ହେଇକି ଯାଇଥାନ୍ତା, ନହେଲେ ବାଟ ଖୋଳେଇଥାନ୍ତା। ଯଦି ବସ୍ ଯଦି ଘର ପାଖ ହେଇଛି ତାହେଲେ ମୁଁ 10ଟା ବେଳେ ମାନେ 9:30 ବେଳେ ଘରୁ ବାହାରିଲେ ଚଳିବ। ଯଦି ମନେ କରନ୍ତୁ 50 କିଲୋମିଟର ଯିବି ମାନେ ମୁଁ 7ଟା 8ଟା ଭିତରେ ବାହାରିବାକୁ ଯିବି। ସେଭଳିଆ ଚୈତ୍ୟ ସତ୍ତାକୁ ଯଦି ମୁଁ ଆବିଷ୍କାର କରିବାକୁ ଯିବି, ସେ ଅନେକ ଦୂରରେ ଅଛି, ଅନେକ ଗଭୀରରେ ଅଛି, ତାହେଲେ ସେଇ ଅନୁପାତରେ ମୁଁ ସମୟକୁ, ଟାଇମକୁ ଫିକ୍ସ କରିକିରି ମୁଁ ଯିବା ଅଛି। ସବୁଆଡେ ଯାଉଛନ୍ତି, ବାହାରେ ଯାଉଛନ୍ତି, ହଳ କରିବାକୁ ଯାଉଛନ୍ତି, ବ୍ୟବସାୟ କରିବାକୁ ଯାଉଛନ୍ତି, ଚାକିରି କରିବାକୁ ଯାଉଛନ୍ତି, ଚନ୍ଦ୍ରକୁ ଖୋଜିବାକୁ ଯାଉଛନ୍ତି, ଚନ୍ଦ୍ରମଣ୍ଡଳରେ ବାସ କରିବାକୁ ଯାଉଛନ୍ତି, କିନ୍ତୁ ଚୈତ୍ୟ ସତ୍ତାକୁ ଖୋଜିବାକୁ ଯାଉଛି ବୋଲିକିରି ଯଦି ମୋର ଜ୍ଞାନ ଥାଇକିରି ବି ଯଦି ମୁଁ କହେ ଅଜ୍ଞାନ, ତାଠାରୁ ବଡ ବିଡ଼ମ୍ବନା ଆଉ କଣ ହେଇପାରେ। ପୁନର୍ବାର ଆଗକୁ ଯିବା। ଏହା ହେଲା ମଣିଷର ଅସ୍ତିତ୍ୱଗତ ସମସ୍ୟା, ପ୍ରୋବ୍ଲେମ ଅଫ ଏକ୍ଜିଷ୍ଟାନ୍ସ, ଅସ୍ତିତ୍ୱଗତ ସମସ୍ୟା। ସେ କିଛି ବୁଝିପାରୁନି ମୁଁ କଣ, ମୋର ସ୍ଥିତି କଣ, ମୋ ଅସ୍ତିତ୍ୱ କଣ, ମୁଁ କାହିଁକି ରହିଛି ଜାଣିନି। ଅନେକ ପ୍ରଶ୍ନ ତା ମଧ୍ୟରେ କଣ କରୁଛି ନା ଉଙ୍କି ମାରୁଛି ପ୍ରତି ମୁହୂର୍ତ୍ତରେ। ସେ ଆପଣ କହିପାରିବେନି ଯେ ଗୋଟେ ଲୋକ କିଛି ଭାବୁନାହିଁ, ପ୍ରତି ମୁହୂର୍ତ୍ତରେ ସେ ଭାବିଛି, ଜାଣିଛି। ଇନିସିଆଲି ପଢୁଥିଲା, ଠିକ ଅଛି, ଟେନସନ ନେଇକି ପଢିଲା, ପଢିଲା ପରେ କଣ ହବ, ଚାକିରି ପାଇଗଲା, ଚାକିରି ପାଇଲା ପରେ ତାପରେ ସେଠୁ ଦେଖିଲା ମୁଁ ଘର ସଂସାର କେମିତି କରିବି, ତା ମଧ୍ୟ ହେଇଗଲା, ପିଲା ମଧ୍ୟ ହେଇଗଲେ, ତାପରେ ପିଲା ଆସିକରି ପହଞ୍ଚିଲେ ମୁଁ ତାକୁ ପଢେଇବି, ମଣିଷ କରିବି, ସେ ମଧ୍ୟ ହେଇଗଲା। ସବୁ ଯାକ ସରିଯାଇ ସାରିଲା ପରେ ଯେତେବେଳେ କଣ ହଉଛି ନା ଆମର ମୁକ୍ତ ହେଇକି ଆସିଲା, ତାକୁ ହୁଏତ ବାହାସାହା କରିଦେଲା, ବିଦା କରିଦେଲା, ସବୁ ଯାକ। ତାପରେ ଯୋଉ ସମୟ ପହଞ୍ଚିଲା ସେତେବେଳେ ହୁଏତ ଚାକିରି ସରିନଥିବ, ବ୍ୟବସାୟ ସରିନଥିବ, କି ଚାଷ କାମ ସରିନଥିବ, କିମ୍ବା ନିଜ କାମ ସରିନଥିବ। ଗୋଟିଏ ନିରୋଳା ମୁହୂର୍ତ୍ତରେ ସେ ନିଶ୍ଚିତ ଭାବରେ ଭାବୁଥିବ ଯେ what next, କା ଗତି, ମୁଁ କୁଆଡେ ଯିବି, ନିଶ୍ଚିତ ଭାବରେ ସେ ଭାବୁଥିବ, କିନ୍ତୁ ସେ ବୁଝିପାରୁନି ଯେ ମୁଁ କୁଆଡକୁ ଯିବି। ଏଇଭଳି ପରିସ୍ଥିତିରେ ସେ ତିଷ୍ଠି ରହିପାରିବ କି ନାହିଁ, ଯୋଉ କହିଲି ନା ପ୍ରୋବ୍ଲେମ୍ସ ଅଫ ଏକ୍ଜିଷ୍ଟାନ୍ସ, ସେ କଥା ତା ପାଇଁ ଏକ ବଡ ପ୍ରଶ୍ନ ହୋଇକରି ଠିଆ ହେଇଛି। କଣ ହବ, ସମସ୍ତେ ତ ନିଜ ନିଜ ବାଟରେ ଗଲେ, ମୁଁ ଯୋଉ ବିରାଟ ଅହଙ୍କାର ବୋଲିକରି ଭାବୁଥିଲି ସବୁ ଯାକ ହେଇସାରିଲା ପରେ ମୋର ଅହଙ୍କାର ସ୍ଥିତି ଏଇଆ। ଅତୀତରେ ସେ ଯେମିତି ଏକ ମାଷ୍ଟଡନ ଆଣ୍ଡ ସ୍ଲଥ, ଯୋଉ ଦିଟା କଥା କହିଲି, ସଦୃଶ ଅତୀତ ପ୍ରାଣୀ ପୃଥିବୀ ବକ୍ଷରୁ ଯେମିତି ଲୋପ ପାଇଯାଇଛନ୍ତି, ସିଏ ଠିକ ସେଇ କଥା ଭାବୁଛି ଯେ ମୋର ସ୍ଥିତି ଠିକ ସେଇଆ ହବ ନାହିଁ ତ। ମୋର ସ୍ଥିତି, ହାତୀ ଗୁଡାକୁ ଆପଣ ହାତୀ ମେରା ସାଥୀ ସିନେମା ଦେଖୁଛନ୍ତି, ଭାରି ସୁନ୍ଦର ଲାଗୁଛି। ତାପରେ ତ ସେ ପାଣି ପିଇବାକୁ ଯାଉଛନ୍ତି, ଟ୍ରେନ ଆକ୍ସିଡେଣ୍ଟରେ ଏକାଥରେ ତଳେ ଚାଲି ଯାଉଛନ୍ତି। ସେତିକିବେଳେ କଳ୍ପନା କରିବା କଥା ଯେ ପ୍ରକୃତରେ ସେମାନେ ଯଦି ମୋରି ଆଗରେ ଟ୍ରେନରେ ବସିଥିବା ଲୋକ ଯେତେବେଳେ ଗନ୍ଧ ହଉଥିବ, କାରଣ ପୋଡି ଯାଉଥିବ ଗରମ ଟ୍ରେନ ଇଞ୍ଜିନରେ ଲାଗିକିରି, ଯେତେବେଳେ ଗନ୍ଧ ହଉଥିବ, ସେଇ ଏରିଆ ଦୁର୍ଗନ୍ଧ ହଉଥିବ, କଳ୍ପନା କରୁଥିବେ, କେତେ ଭାବୁଥିବେ, ନାକ ଟେକୁଥିବେ। ସେତିକିବେଳେ କେହି ଜଣେ ବସିକିରି ଭାବୁଥିବ ଅନ୍ତତଃ ମୋର ଅବସ୍ଥା ବି ମଧ୍ୟ ଏଇଆ ହେଇପାରେ। ସେ ଭାବିବ ଏଇଭଳି ଅବସ୍ଥାକୁ ମଧ୍ୟ ମୋର ମଧ୍ୟ ହେଇପାରେ, ମୁଁ ଜାଣିନି, ଚାଲୁଛି, ନେକ୍ସଟ ଷ୍ଟେପ୍ କୋଉଠି ହବ, ଏଇଭଳିଆ ଟ୍ରେନ ଆକ୍ସିଡେଣ୍ଟ ହେଇଯିବ, ଆରାମରେ ମୁଁ ଫେରି ଆସିବିନି। ଚିନ୍ତା କରନ୍ତୁ, ଗୋଟେ ମା ବେଙ୍ଗଟାଏ ଖାଇସାରିଲା ପରେ ଆସୁଥିବ, ତା ପିଲାମାନଙ୍କୁ ଆଧାର ନେଇକରି ଆସୁଥିବ ପିଲାମାନଙ୍କ ପାଖକୁ। ହଠାତ୍ ସେ ଜାଣିନି ବାଟଟା କୋଉଟା, ଅବାଟଟା କୋଉଠି, ବାଟରେ ଡେଇଁ ଡେଇଁ ଯାଉଥିବ, ତା ଉପରେ କାହାର ଗୋଡ ପଡିଯିବ କିମ୍ବା ଗାଡି ଚଢିଯିବ, ସେ ମରିଯାଇଥିବ, ପଡିଥିବ। ଗାଡି ବାଲା କେବେ ତା ପାଇଁ ଦୁଃଖ କରେ ନା।
ଠିକ ସେଇଭଳି କେବେ ଥରେ ଭାବିଛନ୍ତି, ତାର ଯୋଉ ଆମେ ଯେତେବେଳେ ଗୋଟେ ଲୋକ ଚାଲି ଯାଉଛି, ତା ପିଲା ଅପେକ୍ଷା କରିଥିବ, ମୋ ବାପା ଯାଇଛି, ଦରମା ନେଇକରି ଆସିବ, ଖାଇବାକୁ ନେଇକରି ଆସିବ। ସ୍ତ୍ରୀ ଭାବିଥିବ, ମୁଁ କେତେ ସ୍ୱପ୍ନ ଦେଖିଥିବ ମୋ ସ୍ୱାମୀ ଫେରିବ। ଯେତେବେଳେ ନ ଫେରିଥିବ କେତେ କଳ୍ପନା କରିଥିବ। ଠିକ ସେଇଭଳିଆ ଆମେ ଏଠି ଯେମିତି ମଣିଷ ଚିନ୍ତା ଚେତନା ଭିତରେ ଅଛୁ, ସେଇଭଳିଆ ହୁଏତ କେବେ ଭାବିଛନ୍ତି ବେଙ୍ଗରେ ବି ଗୋଟେ ପରିବାର ଥିବ, ତା ଛୁଆ ତାକୁ ଅପେକ୍ଷା କରି ବସିଥିବ। କେବେ ଆମେ ଦୁଃଖ ବି କରିନୁ, କେବେ ତା ପାଇଁ ଭାବି ବି ନାହୁଁ। କାରଣ ଏଇ ହଉଛି ମଣିଷ, ସେ ଜାଣିଛି ନିଜର existence problem, problems of existence। ସେ ଜାଣି ସାରିଲେଣି ମୁଁ କୋଉ ମୁହୂର୍ତ୍ତରେ କଣ ହବ ମୁଁ କହିପାରୁନାହିଁ, କିନ୍ତୁ ତଥାପି ମଧ୍ୟ ମଣିଷ ନିଜର ଅହଙ୍କାରକୁ ଛାଡି ପାରୁନି। ଲୋପ ପାଇଯାଉଛନ୍ତି, ସେ କହୁଛି, ସେ ଯେମିତି ଲୋପ ପାଇଯାଉଛନ୍ତି, ତାର ଦିନ ଦିନ ଏଇଭଳିଆ ଅବସ୍ଥା ହବନି ତ? ସେ ଭାବୁଛି ପ୍ରକୃତି ଆଜି ଯାହାକୁ ଶ୍ରେଷ୍ଠ ଜୀବ ହିସାବରେ ଯୋଉ ମଣିଷକୁ ବୋଲିକିରି ଯୋଉ ଶ୍ରେଷ୍ଠ ଜୀବ ଆସନରେ ବସେଇଛି, ଦିନେ ଅଦରକାରୀ ଜୀବ ହିସାବରେ ସେ ତାକୁ କଣ କରିବ ନା ପରିତ୍ୟାଗ କରିଦବ ନାହିଁ ତ? ଯାହାକୁ ସେ ଶ୍ରେଷ୍ଠ ଜୀବ ବୋଲିକିରି ଯୋଉ ସ୍ଥାନରେ ବସେଇଛି, so far the finest animal ବୋଲିକିରି କହୁଛନ୍ତି, ଗୋଟେ ସମୟ ଆସିକିରି ପହଞ୍ଚିବ, ସେଇ ଜୀବକୁ ସେ କଣ କରିବ? ତାକୁ ପରିତ୍ୟାଗ କରିଦବ ନାହିଁ ତ? ଅନେଇବନି ତ? ଏତେ ଗେହ୍ଲା କରୁଥିବେ ଯେତେବେଳେ ନୂଆ ନୂଆ ମାନେ ଭଲ ପାଇବା ଆରମ୍ଭ ହେଇଥିବ, ଆଖିର ଦେହରୁ ଟିକେ ଧୂଳି ମାନେ ଯଦି ଧୂଳି ଲାଗି ଯାଉଥିବ, ସେତେବେଳେ ଲାଗୁଥିବ ଯେମିତି ରକ୍ତ ମାନେ ପଣତ କାନି ଉପୁରି ଯାଉଥିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଜୀବନରେ ବର୍ଷ ବର୍ଷ ଜୀବନ ଧରିକି ରହିଥିବେ, ସେଇଠି କେହି କାହାକୁ ଅନଉନଥିବେ। କେବେ କଳ୍ପନା କରିଛନ୍ତି ଏଇଭଳିଆ ଦିନ କାହିଁକି ନ ଆସିବ? ଦୁନିଆରେ ଆଜିକାଲି ସବୁ ସମ୍ଭବ, ଦୁନିଆରେ ଆଜିକାଲି ସବୁ ସମ୍ଭବ, ଅସମ୍ଭବ ବୋଲି ଗୋଟେ ଜିନିଷ କିଛି ନାହିଁ। ପୁଣି ଡିଜିଟାଲାଇଜେସନ ପରେ ଏକ ଅନିଶ୍ଚିତ ପୃଥିବୀର ଜୀବନର ସ୍ଥିତି ଯେପରି ସନ୍ଦେହର ଘେରରେ ରହିଛି, କଣ ହବ କିଛି ଜଣା ନାହିଁ, କାଲିକି କଣ ଘଟିବାକୁ ଯାଉଛି ତାହା ମଧ୍ୟ କହିପାରିବେନି। ଏଇଭଳି ଅବସ୍ଥା ମଣିଷ ମନରେ ଏଭଳି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। କଣ କରିବେ? ଯିଏ ତ ନ ଜାଣିଛି ଏମିତି ଅନ୍ଧାରରେ ଖାଇ ପିଇକି ତାର ଡେଉଁଛି, ତା କଥା ଅଲଗା। କିନ୍ତୁ ଅନ୍ତତଃ ଯୋଉମାନେ ସଚେତନ, ଟିକେ ଟିକେ ଜୀବନକୁ ବୁଝିଛନ୍ତି, ଯୋଉମାନେ ଜାଣିଛନ୍ତି କଣ କରିବାକୁ ଚାହୁଁଛି, ଏଇଭଳିଆ କଣ ସବୁଦିନ ଏମିତି ଖାଇବି ପିଇବି ବଞ୍ଚିବି ପିଲା ଛୁଆଙ୍କ ଭିତରେ ରହିବି, ଏଇଭଳିଆ କଣ ଜୀବନ ଚାଲିଛି, ମୁଁ କଣ ଏଇଥିପାଇଁ ଆସିଥିଲି? କିନ୍ତୁ ତାଙ୍କ ପାଖରେ ବାଟ ନାହିଁ, କିମ୍ବା ତାଙ୍କ ପାଖରେ ତାଙ୍କ ସମସ୍ୟାର ସମାଧାନ ନାହିଁ, ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳୁନାହିଁ। କିନ୍ତୁ ଆପଣମାନଙ୍କର ପ୍ରଶ୍ନ ଭିନ୍ନ, ଆପଣ ଜାଣିଛନ୍ତି, ବୁଝିଛନ୍ତି, କିଛି କିଛି ପରିମାଣରେ ଜୀବନକୁ ବୁଝି ଯାଇଛନ୍ତି। ସେମାନେ ସିନା ନ ଜାଣିଛନ୍ତି, ନ ବୁଝିଛନ୍ତି, ବାଟ ପାଉନାହାନ୍ତି ବା ସହାୟତା ପାଉନାହାନ୍ତି, ସେମାନେ ସିନା ଠକି ଯାଉଛନ୍ତି। କିନ୍ତୁ ଅନ୍ତତଃ ଆପଣମାନେ ତ ସେଇ ଜିନିଷ ନ କରି କିଛିଟା ତ ଜୀବନରେ ପ୍ରୟୋଗ କରିବେ। କିନ୍ତୁ ମଣିଷ ଜାଣିବା ଦରକାର ଯେ ପୃଥିବୀ ମଣିଷ ଜାତି ଲୋପ ପାଇବ ନାହିଁ। ମୁଁ ଯୋଉ ପ୍ରଥମରୁ କହୁନଥିଲି, କାଲି ମଧ୍ୟ ସେଇ କଥା କୁହା ହଉଥିଲା ଯେ ଆମେ ପଢି ପଢି ଚାଲିଛୁ। ଆପଣ କହିବେ ନା ଯେ ଯୋଉଟା ପଢିଥିଲେ ସେଇଟା ହଉଛି ଶେଷ, କାରଣ ଅନେକ ବାଟ ଯିବାକୁ ଅଛି। ତାକୁ ଜାଣିବାକୁ ପଡିବ ଯେ ଏଭଳିଆ ସନ୍ଦେହାଚ୍ଛନ୍ନ ମନ ନେଇକି ସେ ଭାବୁଛି କଣ ହବ ଜାଣିନି, କିନ୍ତୁ ହି ମଷ୍ଟ ବି ଆସିଓର ଯେ ତାର ଏଭଳିଆ ଦୁରବସ୍ଥା ଆସିବ ନାହିଁ, ଏଭଳିଆ ମଣିଷର ଜାତି କେବେ ଲୋପ ପାଇବ ନାହିଁ। ମାଧବ ପଣ୍ଡିତଙ୍କର ଗୋଟେ ଲେଖା ମନେ ପଡୁଛି, ମା କହିଛନ୍ତି ତାଙ୍କ ସମାଧି ଅବସ୍ଥାରେ ଯେତେବେଳେ ସୂକ୍ଷ୍ମ ଜଗତକୁ ସେ ବୁଲି ଚାଲି ଯାଉଥିଲେ, ସେ ଏକ ସୀମାନ୍ତ ଅଞ୍ଚଳରେ ପହଞ୍ଚିଲେ ଯେଉଁଠାରେ କି ରୂପର ଜଗତ ଶେଷ ହୋଇଯାଉଛି। ଯେତେବେଳେ ସମାଧି ଟ୍ରାନ୍ସରେ ଥାନ୍ତି, ଯେତେବେଳେ ଯାଉଛନ୍ତି, ଉପରକୁ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ଏକ ସୀମାନ୍ତ ଅଞ୍ଚଳ, ଗୋଟେ ବର୍ଡର ଲାଇନ। ସେଠି ଯାଇକି ଦେଖୁଛନ୍ତି କଣ ନା ରୂପର ଜଗତଟା ଶେଷ ହୋଇଯାଉଛି, ପରେ ପରେ ସବୁ କିଛି ରୂପବିହୀନ, ରୂପର ଜଗତ ସରିଯାଉଛି, ରୂପବିହୀନ। ରୂପମୟ ଜଗତର ଶିଖରରେ ମା ଏକ ଆଦି ରୂପ ଦେଖିଲେ, ବା ଦେଖୁଛନ୍ତି ଗୋଟେ ଆଦି ରୂପ, ଯାହା କହୁଛନ୍ତି ଆର୍କଟାଇପ ବୋଲିକରି କହୁଛନ୍ତି। ଏହି ମୂଳ ରୂପ ଯାହାକୁ ଭଗବାନ ଆରମ୍ଭରୁ ନିର୍ଦ୍ଧାରଣ କରିଛନ୍ତି, ତାହା ମନୁଷ୍ୟର ଅନୁରୂପ ଅଟେ, ମନୁଷ୍ୟର ଏକ୍ଜାକ୍ଟ ଅନୁରୂପ, ଏବଂ ତାହା ପ୍ରମାଣ କରୁଛି ଯେ ଏହି ଅନ୍ତିମ ରୂପଟି ତତ୍ତ୍ୱତଃ ମଣିଷର ରୂପ ହେବ। ତେଣୁ ଭଗବାନ କାହାକୁ ତିଆରି କରିଛନ୍ତି, ତାର ପରସ୍ତେପ ମଧ୍ୟ ତିଆରି କରିଛନ୍ତି। ଆମେ ଯେତେବେଳେ ଏତେ ସଚେତନ ହେଇକରି ଦେଖୁଛୁ, ଆମ ଭିତରେ ସବୁ ଯାକ କୋଉଠି ଭୁଲ, କଲମ ମାନେ ପକେଟରେ ଯୋଉଠି ଆମେ ମୋବାଇଲ ରଖିବା କଥା ସେଠି କେତେବେଳେ କଲମ ରଖି ଦଉଛନ୍ତି, କଲମ ଯୋଉଠି ରଖିବା କଥା ସେଠି ଯାଇକିରି ଆମେ ମନି ପର୍ସ ରଖି ଦଉଛନ୍ତି, ଆମେ ଜାଣିପାରୁନାହାନ୍ତି ମାନେ ଦିଟା ତିନିଟା ଜିନିଷ ଭିତରେ। କିନ୍ତୁ ଚିନ୍ତା କରି ଭାବି ଦେଖନ୍ତୁ, ହଜାର କୋଟି ମଣିଷ ବର୍ତ୍ତମାନ ଏକ୍ଜିଷ୍ଟ କରୁଛନ୍ତି, କାହାର ମୁଣ୍ଡ ଜାଗାରେ ଯାଇକି ଗୋଡ ଲାଗିବାର କେବେ ଦେଖିଛନ୍ତି? କୋଉଠି ରେୟାରେଷ୍ଟ ଅକେଜନ ଅଲଗା ଜିନିଷ, ମୁଣ୍ଡ ଜାଗାରେ କେବେ ଗୋଡ ଲାଗିବାର ଦେଖିଛନ୍ତି? ସବୁ ଯାକ ପ୍ରି ପ୍ଲାନ୍ ହେଇକି ତିଆରି ହେଇଛି। ତେଣୁ ମଣିଷକୁ ଯେତେବେଳେ ଗୋଟେ ଭଗବାନ ତିଆରି କରି ଚାଲିଛନ୍ତି, ଆଉ ମଣିଷର ଯୋଉ ଡିଗ୍ରେଡେସନ, ଡିଷ୍ଟୋରସନ, ଡିଫ୍ଲେକ୍ସନ, ଡିଷ୍ଟୋରସନ ଦେଖୁଛନ୍ତି, ତାକୁ ଦେଖିକିରି ଆପଣ ସବୁବେଳେ ଭାଙ୍ଗି ପଡିବେ ନାହିଁ, ତାକୁ ସବୁବେଳେ ଦେଖିକିରି ଭାଙ୍ଗି ପଡିବେ ନାହିଁ, କାରଣ ତାର ପରବର୍ତ୍ତୀ ଜିନିଷ ମଧ୍ୟ ମା ତିଆରି କରି ରଖି ଯାଇଛନ୍ତି ଏବଂ ଭଗବାନ ତାକୁ ପ୍ରସ୍ତୁତ କରି ଯାଇଛନ୍ତି। ତେଣୁ ଯୋଉ ଆସିକରି ପହଞ୍ଚୁଛନ୍ତି ଏକ ସୀମାନ୍ତ ଅଞ୍ଚଳରେ, ମା ଯାଇକରି ପହଞ୍ଚୁଛନ୍ତି, ଦେଖୁଛନ୍ତି ରୂପର ଜଗତ ସରିଯାଉଛି, ରୂପବିହୀନ ଆସି ହେଇଯାଉଛି। ସେଇ ଜଗତରେ ମା ଏକ ଆଦି ରୂପ ଆର୍କ ଟାଇପ ଦେଖୁଛନ୍ତି, ଯାହା ମୂଳ ରୂପ, ଯାହାକୁ ଭଗବାନ ଆରମ୍ଭରୁ ନିର୍ଦ୍ଧାରଣ କରିଛନ୍ତି ଏବଂ ମଣିଷର ଅନୁରୂପ, exact equivalent to man.
ତାହା ପ୍ରମାଣ କରୁଛି ଯେ ଅନ୍ତିମ ରୂପଟି ତତ୍ତ୍ୱତଃ ମଣିଷର ରୂପ ହିଁ ହବ। ମଣିଷର ଏଇ ରୂପଟି, ଅନ୍ତିମ ରୂପଟି କହୁଛନ୍ତି, ଅନ୍ତିମ ରୂପଟି ତତ୍ତ୍ୱତଃ ମଣିଷର ରୂପ ହିଁ ହବ। ତେଣୁ ସେଥିପାଇଁ ସେ ସତ୍ତା ପ୍ରସ୍ତୁତ ହେଇକି ରହିଛନ୍ତି, କାୟାକଳ୍ପ ତିଆରି ହେଇକି ରହିଛି, ତାକୁ ମା ଦେଖୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, ଏଇ ମଣିଷ ପାଇଁ ମଧ୍ୟ ଏହା ହଉଛି ଆଶୀର୍ବାଦର କଥା। କାରଣ ଆମେ ଯେତେବେଳେ ଏଇ କଥା ଶୁଣୁଛୁ, ଏମିତି ଏଇ ମାଷ୍ଟୋଡନ ଗଲା, ସ୍ଲଥ ଗଲା, ତା ଭିତରେ ଡାଇନୋସର ଗଲା, ଏଇ ଶାଗୁଣା ମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଇଯାଉଛି, ଅତିକାୟ ମଣିଷମାନେ ଆଉ ଦେଖାଯାଉନାହାନ୍ତି। ତାପରେ ପରେ ଦେଖୁଛନ୍ତି, ମାନେ ଏଇ ଯୋଉ ଅବସ୍ଥା ଭିତରେ ମଣିଷ ଯୋଉଠି ବର୍ତ୍ତମାନ ରାଜା ସିଂହାସନ ବୋଲି କହୁଛନ୍ତି, ତାର ମଧ୍ୟ ପତନ ହବା ପାଇଁ ଯାଉଛି। ଏଇ ସବୁ ଯୋଉ ଶବ୍ଦ ଗୁଡାକ ଆମେ ଧୀରେ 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 ଆମେ ଶୁଣୁଛନ୍ତି, ଆମ କାନରେ ପଡୁଛନ୍ତି। କିନ୍ତୁ ମା ଅସିଓର କରୁଛନ୍ତି, ଆସିଓର କରୁଛନ୍ତି, କିଛି ବ୍ୟସ୍ତ ହବା ଦରକାର ନାହିଁ। ପୃଥିବୀର ବର୍ତ୍ତମାନ ଅବସ୍ଥା ଦେଖିଲେ ଆପଣ ତ କଳ୍ପନା କରିପାରିବେନି, କଳ୍ପନା କରିପାରିବେନି। କେହି କାହାର ମିତ୍ର ନୁହେଁ, ସବୁ ଯାକ ଏମିତି ବସିଛନ୍ତି ବେପାର କରିବେ ବୋଲିକିରି ଖାଲି ସାଙ୍ଗରେ ହଉଛନ୍ତି। ଯଦି ସ୍ୱାର୍ଥରେ ସାମାନ୍ୟ ଟିକେ ଯଦି ତ୍ରୁଟି ରହିଲା, ସେତେବେଳେ କୋଉଠି ଦେଖିବେ, ମାନେ ଚାଇନା ତାଇୱାନ ପାଖକୁ ଗଲାଣି ତ ରଷିଆ ୟୁକ୍ରେନର ଯୁଦ୍ଧ ତ ଚାଲିଛି ଚାଲିଛି, ଇଏ କେବେ ସରିବ, କଣ ହବ ତାର କହିହବ ନାହିଁ। ତା ତୁଳନାରେ ଆପଣ ମାନେ କଣ କରୁଛନ୍ତି, ବସିକିରି ବରଂ ଏଠି ଟିକେ ଶାନ୍ତିରେ ଅଛନ୍ତି, ବସିକିରି ଏଠି ଗୋଟେ କଣ କରୁଛନ୍ତି। କିନ୍ତୁ ମା କହୁଛନ୍ତି ୟା ପରେ ଆଉ ପ୍ରଳୟ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମଣିଷ ପାଇଁ ମଧ୍ୟ ଏହା ହଉଛି ଆଶୀର୍ବାଦର କଥା। ମଣିଷ ଭିତରେ ସେଇ କ୍ଷମତା ଅଛି, ସେ ତାର ଚେତନାର ରୂପାନ୍ତର ଘଟାଇ ପୂର୍ବତମ ସ୍ଥିତିକୁ ଅତିକ୍ରମ କରି ଚାଲିଯିବ। ଏଇ ହଉଛି ମଣିଷ ଭିତରେ ସ୍ୱତନ୍ତ୍ର, ଯୋଉଟା କି ପଶୁ ପକ୍ଷୀ ମାନେ ସେମାନେ କେବଳ କଳ୍ପନା କରିନାହାନ୍ତି କି ତାଙ୍କ ଭିତରେ ସେ ଜିନିଷ ନାହିଁ। କିନ୍ତୁ ଆପଣମାନଙ୍କ ଭିତରେ, ମଣିଷଙ୍କ ଭିତରେ ଏଇ ଜିନିଷ ଅଛି। ସେ ନିଜର ଚେତନାର ରୂପାନ୍ତର କରିବ ଏବଂ ଚେତନାର ରୂପାନ୍ତର କରିକିରି ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯୋଉ ସ୍ଥିତିରେ ଆମେ ଘାଣ୍ଟି ହଉଛୁ, ଘାଣ୍ଟି ଚକଟି ହଉଛୁ, ଭୟାତୁର ହଉଛୁ, ସେଗୁଡାକୁ ସନ୍ଦେହ ଭିତରେ ରହୁଛୁ, ସେଗୁଡାକୁ କଣ କରିବ ନା ସେଥିରୁ ଧୀରେ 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 ମଣିଷ ମୁକ୍ତି ପାଇକିରି ଆଗକୁ ଚାଲିଯିବ। ଯାହା ଆମେ ପଢିଲେ, ଯାହା ଆମେ ଜାଣିଲେ, ତାର ଆଉ ଟିକେ ଗଭୀରତା ଭିତରକୁ ଗତାନୁଗତିକ ଧାରାରେ ଆଉ ଦୁଇ ଚାରି ଲାଇନ ଆମେ ଦେଖିବାକୁ ପ୍ରୟାସ କରିବା କଣ ଶ୍ରୀ ଅରବିନ୍ଦ ଲେଖିବାକୁ ବୁଝେଇବାକୁ ଚାହୁଁଛନ୍ତି। Among the many uncertainties that plague the mind of man, ମଣିଷର ମନକୁ ଅନେକ କିଛି ଯାହା ଅନିଶ୍ଚିତତା, ମେନି ଅନସର୍ଟେଣ୍ଟିଜ, ଅନେକ ଅନିଶ୍ଚିତତା ଅଛି। ଅନିଶ୍ଚିତତା ମାନେ ଆମ ଜୀବନଟା ହିଁ ଅନିଶ୍ଚିତ ସବୁଆଡେ। ଆମେ ଯାହା ପ୍ରେମ ଅନିଶ୍ଚିତ, ଜୀବନ ଅନିଶ୍ଚିତ, ସ୍ଥିତି ଅନିଶ୍ଚିତ, ଭାବନା ଅନିଶ୍ଚିତ। ସେଇ ମେନି ଅନସର୍ଟେଣ୍ଟିଜ, ମେନି ଅନସର୍ଟେଣ୍ଟିଜ ଆରି ଭିତରେ ଯେତେବେଳେ ଯାଉଛନ୍ତି, ଯିଏକି ଆମ ମନକୁ କଣ କରିଛି ନା ମାନେ ପ୍ଲେଗ ଯେମିତି ଗୋଟେ ଯେମିତି କହୁଛନ୍ତି ଧୀର ସ୍ଥିର କରିଦେଇଛି, ଶିଥିଳ କରିଦେଇଛି। ସିଏ କହୁଛି ତା ଭିତରେ is one of the continuity of his species. ତାର ଗୋଟେ କଣ୍ଟିନ୍ୟୁଟି, ଯେମିତି ପଶୁରୁ ଆମେ ଆସିଛୁ, ଯୋଉ ଧାରା ବିବର୍ତ୍ତନଗତ ଧାରାରେ ଆମେ ଯେମିତି ଆଗେଇ ଚାଲିଛୁ, ସେମିତି ବିଭିନ୍ନ ପ୍ରକାର ସ୍ପେସିସର ଇଏ ହଉଛି ଗୋଟେ କଣ୍ଟିନ୍ୟୁଟି। ମଣିଷ ଅବସ୍ଥାରେ ଆସିକି ପହଞ୍ଚିଛି। ପ୍ରଥମେ ଏକଥା ମଣିଷ ନଥିଲା। ଆପଣମାନେ ଜାଣିଛନ୍ତି ଏ ମାଙ୍କଡରୁ ତିଆରି ହେଇଛି, କିମ୍ବା ଯଦି ମାଙ୍କଡରୁ ତିଆରି ନ ହେଇଥିବ ତାହେଲେ କଣ ହବ ନା କିଛି ଲୋକ କହୁଛନ୍ତି ଗାଈରୁ ତିଆରି ହେଇଛି, କିଏ କହୁଛନ୍ତି ପଶୁରୁ ତିଆରି ହେଇଛି, ଯାହା ହଉ। ହଠାତ୍ ଯେତେବେଳେ ପଶୁରୁ ତିଆରି ହେଲା, ସେତେବେଳେ କଣ ହଉଥିଲା ନା ମଣିଷର ଇଏ ରୂପ ହେଇନଥିବ, ଯୋଉଟା କି ଚନ୍ଦ୍ରମଣ୍ଡଳରେ ଆଜି ହଉଛି, ଆଉ 3 ଦିନ ପରେ ହୁଏତ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରପୃଷ୍ଠରେ। ସେମିତିକା ନଥିଲା, ବହୁତ ବିବର୍ତ୍ତିତ ହେଇ ହେଇକରି ଏଇ ଅବସ୍ଥାରେ ଆସି ପହଞ୍ଚିଛନ୍ତି। ତାପରେ କହୁଛନ୍ତି, there have been many creatures, ଅନେକ ପ୍ରାଣୀ ଥାଇପାରନ୍ତି, were built up the evolutionary nature across the ages. ଯୁଗ ଯୁଗର ଯଦି ଇତିହାସକୁ ଆପଣ ଅନୁଶୀଳନ କରିବେ, ତାହେଲେ ଦେଖିବେ ଇଭଲ୍ୟୁସନାରୀ ମୁଭମେଣ୍ଟରେ, ଗତି ଭିତରେ ଇଭଲ୍ୟୁସନାରୀ ନେଚର ତିଆରି କରିଛି, ଅନେକ ପ୍ରାଣୀକୁ ତିଆରି କରିଛି। ଏବଂ ତା ଲାଟର କଣ ହଉଛି? Cast aside, useless in their purpose as they grew huge. ଯେତେବେଳେ ସେମାନେ ବିଶାଳ ହେଇଯାଇଛନ୍ତି, ସେ ଯୋଉ ପ୍ରାଣୀ ଗୁଡାକ ସେମାନେ ଲୋପ ପାଇଯାଇଛନ୍ତି, ସୃଷ୍ଟି ଭିତରେ ବଞ୍ଚି ପାରିନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଜୀବ ଆସିକରି ପହଞ୍ଚିଛନ୍ତି। ତେଣୁ ସେ ଅତୀତ ତାଙ୍କର ଚାଲିଯାଇଛି। ସେମାନେ କହୁଛନ୍ତି ପୁଣି ଟୁ ସ୍ଲୋ ମୁଭିଂ, ଏମିତି ଅନେକ ଜିନିଷ କହୁଛନ୍ତି ସେମାନେ ଧୀରେ ଧୀରେ ହଉଛନ୍ତି। ସମୟର ଗତି ଏତେ ଫାଷ୍ଟ ଚାଲିଛି, କିନ୍ତୁ ସେମାନେ ତା ଭିତରେ ଧୀରେ ଧୀରେ ଝୁଲି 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 ଚାଲିଛନ୍ତି। ସେମାନଙ୍କୁ ମଧ୍ୟ ଧ୍ୱଂସ ନେବା ପାଇଁ ଯାଉଛି। ସର୍ଭ ଦ ହର ଏଣ୍ଡସ୍, ସେ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ଏଇ କଥା ଶୁଣି ସାରିଲା ପରେ ମାଷ୍ଟୋଡନକୁ ଦେଖିବେ, ସ୍ଲଥକୁ ଦେଖିବେ, ଡାଇନାସୋରକୁ ଦେଖିବେ, ହାତୀକୁ ଦେଖିବେ, ଶାଗୁଣାକୁ ଦେଖିବେ, ଯୋଉ ଜୀବ ଗୁଡା ଦେଇଛନ୍ତି, ବଡ ବଡ ମଣିଷକୁ ଦେଖିବେ। ଏଇ କଥା ଦେଖି ସାରିଲା ପରେ ନ୍ୟାଚୁରାଲି ଜଣଙ୍କ ଭିତରେ କଣ ହବ ନା ସନ୍ଦେହ ସଂଶୟ ଆସି ପହଞ୍ଚିବ। What the fate of man is going to meet with? ମଣିଷର ଭାଗ୍ୟ କେଉଁଠି ଯାଇକିରି ପହଞ୍ଚିବାକୁ ଚାହୁଁଛି, ତାର ଭାଗ୍ୟରେ କଣ ଲେଖା ହେଇଛି, ତା ଭାଗ୍ୟର ଇତି କଥା କଣ କସ୍ମିକ ମୁଭମେଣ୍ଟରେ। ତାପରେ ପୁନର୍ବାର କହୁଛନ୍ତି, ନୋ ଡାଉଟ ଆଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ଆମେ ଯାଇକି ଯୋଉଥିରେ ଅଛୁ, he presents the crown of evolutionary labour. ବିବର୍ତ୍ତନର ସିଏ ହଉଛି ଶେଷ ସୀମାରେ, ଶ୍ରେଷ୍ଠ ସୀମାରେ ଯାଇକିରି ପହଞ୍ଚିଛି। Crown of the evolutionary nature, And rules over the large domain of physical nature. ଏବଂ ବିରାଟ ପୃଥିବୀକୁ ସେ ଶାସନ କରୁଛି, ଶାସନ କରୁଛି ତାର ବୁଦ୍ଧି ଖଟେଇ, ବିବେକ ଖଟେଇ, ଶକ୍ତି ଖଟେଇ, ଆଲୋକ ଦେଇ ଖଟେଇ ସେ ବିରାଟ ପୃଥିବୀକୁ ବର୍ତ୍ତମାନ ଆଟ ପ୍ରେଜେଣ୍ଟ ଶାସନ କରିବାରେ ଲାଗୁଛି by virtue of his developed intelligence. ତାର ଯୋଉ ଉଦ୍ଦୀପ୍ତ, ତାର ଯୋଉ ଜ୍ଞାନ, ସେଇ ଯୋଉ ଜ୍ଞାନକୁ ତାର ସାହାରା ନେଇ ସେଇ ଜ୍ଞାନ ବଳରେ ବିରାଟ ବିରାଟ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ମଣିଷକୁ, ପୃଥିବୀକୁ ସେ କଣ କରୁଛି ନା ଶାସନ କରି ଚାଲିଛି ଏବଂ ସେଇ ମଣିଷର ରାଜ ଚାଲିଛି। କାହା ଦ୍ୱାରା? ତାର ଡେଭଲପଡ ଇଣ୍ଟେଲିଜେନ୍ସରେ। କିନ୍ତୁ ତା ପର ପ୍ରଶ୍ନ ଆସୁଛି, will the future development be continuance with for evolutionary purpose of nature? ତାପରେ ପ୍ରଶ୍ନ ଆସିକରି ପହଞ୍ଚୁଛି, evolutionary purpose of the nature, ଯୋଉ ବିବର୍ତ୍ତନର ଯୋଉ ଲକ୍ଷ୍ୟ ଅଛି, ବିଶ୍ୱ ପ୍ରକୃତି ଉପରେ ଯୋଉ ଲକ୍ଷ୍ୟ ଅଛି, ତା ସହିତ ଧାର ଦେଇକରି, ତା ସହିତ ତାଳ ଦେଇକରି ମଣିଷ ଆଗକୁ ଯାଇପାରିବ ତ? ଯାଇପାରିବ ତ? ସର୍ଭାଇଭ କରିପାରିବ ତ? ଏକ୍ଜିଷ୍ଟ କରିପାରିବ ତ? ଆଗକୁ ମାଡି ଯାଇପାରିବ ତ? ସେ ଇଭଲ୍ୟୁସନ ଇଭଲ୍ଭ ହବ ତ ନା ସେଇଭଳିଆ ଧ୍ୱଂସ ପାଇଯିବ? ଏଇ ଯୋଉ ପ୍ରଶ୍ନ ଆସୁଛି, got out of the harmony with it, ତା ସହିତ ସୁସଙ୍ଗତ ହେଇ, ସଙ୍ଗତି ରକ୍ଷା କରି ଆଗକୁ ଯାଇ, ସେଇ ଯୋଉ ଧାରା ଚାଲିଛି, ବିବର୍ତ୍ତନ ଯୋଉ ଧାରା ଚାଲିଛି, ସେଇ ଆଗକୁ ଯାଇ ସେ ବିବର୍ତ୍ତିତ ହୋଇକି ସେ ଯୋଉ ନୂତନ ଜୀବନ ଗ୍ରହଣ କରିପାରିବ ତ? That is a question before it. କେବଳ ତା ପ୍ରତି ନୁହେଁ, ଏ ମଣିଷ ସମାଜ ଆଗରେ, ଆମ ଆଗରେ, ସମସ୍ତଙ୍କ ଆଗରେ ରହୁଛି। ଏ ବିବର୍ତ୍ତନ ଧାରାର କଣ ଅଛି, ଶେଷ କୋଉଠି ଅଛି, ଏଇ ଯୋଉ ଜିନିଷ ଜଣାଯାଉଛି, ତାରି ଭିତରେ ଏକ ଅବିକଳ ଭାବରେ ଯଦି ଆମେ କହିବା, ଆମ ଭିତରେ ଗୋଟେ ନେତିବାଦ ଗୋଟେ ଯାଇଛି, ମାନେ ଆମକୁ ଘାରି ଯାଇଛି, ତାରି ଭିତରେ ଆମେ ରହୁଛୁ, ବୁଝିପାରୁନୁ ଆମ ଜୀବନର କଣ ହବ। କିନ୍ତୁ ଯଦି ପ୍ରକୃତରେ ଆପଣ ଯେମିତି କହୁଛନ୍ତି, ଯାହାକୁ ଯଦି ଆସିବ ଆସିବ, ଆରେ ଏଇଟା ହେଇଯିବ, କିନ୍ତୁ ଆପଣଙ୍କର କିଛି ହବାର ନାହିଁ, କାରଣ ଆପଣ ଚେତନାର ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି। ତେଣୁ ଯେତେବେଳେ ସେଇ ଜିନିଷଟା ଯଦି ଚେତନାର ଉର୍ଦ୍ଧ୍ୱକୁ ଯାଇଛି, କଣ ବହି ପଢିକିରି ମୁଁ ଯାଇଛି ନା ପ୍ରକୃତରେ ମୁଁ ଚାଲି ଯାଇଛି? ଯଦି ଆପଣଙ୍କୁ ଜଣେ ଆସିକିରି ପହଞ୍ଚିବ, ଆପଣମାନେ ଅଛନ୍ତି, ଆପଣମାନଙ୍କ ପୁଅ ବା ସ୍ୱାମୀ ବା ସ୍ତ୍ରୀ ଯିଏ ଆସିକିରି ପହଞ୍ଚିବ, କହିବ ମତେ ଗୋଟେ ବାଇଗଣ ପୋଡା ଖାଇବାକୁ ଇଚ୍ଛା ହଉଛି। ଆପଣ ବାଇଗଣ ପୋଡା ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ବାଇଗଣଟା ବଜାରରୁ ଆଣିକିରି, ଦୋକାନରୁ ଆଣିକିରି କିମ୍ବା ଗଛରୁ ଓପାଡି ଆଣିକିରି, ମାନେ ଛିଡେଇ ଆଣିକିରି ତାକୁ ବାଇଗଣ ପୋଡିକିରି ବାଇଗଣ ପୋଡା ଖାଇବେ ନା ଇଏ ବହିରେ ଯୋଉ ଚିତ୍ର ଅଛି ତାକୁ ନେଇକିରି ପୋଡିକିରି ଖାଇବେ? କଳ୍ପନା କରି ଦେଖିଲେ, ଯଦି ଗଛରୁ ଛିଣ୍ଡେଇ ଆଣି ବାଇଗଣ ଯଦି ଆପଣ ଆଣିଥିବେ କିମ୍ବା ମାର୍କେଟରୁ ଆଣିକିରି ଖାଇଥିବେ, ସେଥିରେ କଣ ହଉଥିବ? ଟେଷ୍ଟ ଯାହା ହଉନା କାହିଁକି, ବାଡି ବାଇଗଣ, ଲୋକାଲ ବାଇଗଣ, ବାହାର ବାଇଗଣ, ଚାଲାଣ ବାଇଗଣ, ବିଭିନ୍ନ ପ୍ରକାର ବାଇଗଣ ଅଛି, ଟେଷ୍ଟ ଯାହା ହଉନା କାହିଁକି, କିନ୍ତୁ ବାଇଗଣ ଟେଷ୍ଟ ହବ, ବାଇଗଣ ଟେଷ୍ଟ ଥିବ, ଆପଣ ତାକୁ ବାଇଗଣ ହିଁ ଭାବିକି ଖାଇବେ। କିନ୍ତୁ ଯଦି ଗୋଟେ ବହିର ଚିତ୍ରଟାକୁ କାଟି ନେଇକିରି ନେଇଯିବେ, ଖାତାରେ ଚିତ୍ର ଆଙ୍କିଥିବ ପିଲା, ତାକୁ ଯଦି କାଟି ନେଇକିରି କଣ କରିବେ ନା ପୋଡ଼ିଦେବେ, ପୋଡ଼ି ଦେଇକିରି ଖାଇବେ, କଣ ହବ? ନିରୁଳା ପାଉଁଶ ଗୁଡାକୁ ଖାଇବା କଥା। ସେଠି ବାଇଗଣ ଖାଇଲେ ସ୍ୱାସ୍ଥ୍ୟବାନ ହେବେ, ଭୋକ ମରିବ, କିନ୍ତୁ ପାଉଁଶ ଗୁଡାକୁ ଖାଇସାରିଲା ପରେ କଣ ହବ? ଯାହା ହବା କଥା ହବ, ଆପଣଙ୍କୁ ନ କହିବା ବୁଝିବ, ଭଲ ଜାଣିଛନ୍ତି। ତେଣୁ ଏଇ ଯୋଉ କଥା ହଉଛି, ସେଇଠି ଯାଉଛି ଇନ୍ ହାରମୋନି ୱିଥ୍ ଇଟ୍, ତାରି ସହିତ ସଙ୍ଗତି, ଇଭଲ୍ୟୁସନ ସହିତ ସଙ୍ଗତି ରଖିବା କରି ଇଏ ଯାଇକିରି ମଣିଷର ଇଭଲ୍ୟୁସନାରୀ ଯୋଉ ପର୍ପସ, ତାହା କଣ ହବ? ଧୀରେ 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 ସାର୍ଥକ ହବ ନା run risk of being discarded? ସେ ପ୍ରକୃତରେ ସାର୍ଥକତା ଲାଭ କରିବ, ତିଷ୍ଠି ରହିବ ନା ଇଏ ପୃଥିବୀରୁ କଣ ହବ ନା ଲୋପ ପାଇଯିବ? ଏଇ ହଉଛି ତା ପାଖରେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍, ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ଟା ସାଧାରଣ ସ୍ତରରେ ଯାହା ପାଖକୁ ଆସିନି। ଖାଉଛୁ, ଚାଲିଛୁ, ଯୋଉଠି ମରିବୁ ବଞ୍ଚିଲୁ, ଯୋଉଠି ବଞ୍ଚିଲୁ ବଞ୍ଚିଲୁ, ସରିଗଲା। କିନ୍ତୁ ଚେତନାର ଟିକିଏ ସାମାନ୍ୟ ଉର୍ଦ୍ଧ୍ୱକୁ ଯୋଉମାନେ ଯାଇଛନ୍ତି, ସେମାନେ କଣ କରୁଛନ୍ତି ନା ସେମାନେ ବସିକିରି ଭାବୁଛନ୍ତି ଆମର ଭବିଷ୍ୟତ କଣ, ଆମେ କଣ କରିବାକୁ ଯାଉଛୁ। ସେ ହଉଛନ୍ତି ଦ୍ୱିତୀୟ କାଟାଗୋରୀର। ତୃତୀୟ କାଟାଗୋରୀର ଆପଣମାନଙ୍କର ଯୋଉମାନେ ଅଛନ୍ତି, ହୁଏତ ସେମାନେ ଭାବୁଛନ୍ତି କିଛି ହବ ନାହିଁ, କାରଣ ମା ଆମ ସାଙ୍ଗରେ ଅଛନ୍ତି, ମୋ ଚେତନା ବଦଳିଗଲାଣି, ନିଶ୍ଚିତ ଭାବରେ ବଦଳିବ। ଆଉ କିଛି କାଟାଗୋରୀ ଅଛନ୍ତି ଯୋଉମାନେ ଅନେକ ବାଟ ଚାଲି ଯାଇ ସାରିଲେଣି, ହୁଏତ ତାଙ୍କ ଭିତରେ ଆପଣ ବି ଥାଇପାରନ୍ତି, ଆପଣମାନଙ୍କ ଭିତରେ କେଇ ଜଣ ଥାଇପାରନ୍ତି। ସେମାନେ ଭାବୁଥିବେ ଆମେ ଚେତନାର ଅନେକ ବାଟକୁ ଚାଲିଗଲୁଣି, ତେଣୁ ଆମ ପାଇଁ ଏସବୁ ଜିନିଷ ଯୋଉଟା ଅଛି ବିଲୁପ୍ତି ନାହିଁ, ନଷ୍ଟ ନାହିଁ, ଧ୍ୱଂସ ନାହିଁ, ଆମେ ହାରମୋନି ରକ୍ଷା କରି ଆଗକୁ ଯିବୁ, ଇଭଲ୍ୟୁସନରେ ଆମେ ବିବର୍ତ୍ତିତ ହବୁ ଏବଂ ଆମେ ଯାଉଛୁ। ଆମେ କଣ ମୁଁ ଯେ ବିବର୍ତ୍ତିତ ଏକ କଣ ହଉଛି ପ୍ରତିଭା। ତେଣୁ ସେଥିପାଇଁ କହୁଛୁ ଦିଟା ଜିନିଷ ଅଛି, ତା ସହିତ ହାରମୋନି ରଖିକିରି ଆମେ ଏକ୍ଜିଷ୍ଟ କରିଯିବୁ ନା ହାରମୋନି ରକ୍ଷା ନ କରିକିରି ବିଙ୍ଗ ଅଫ ବିନ୍ ଡିସକାର୍ଡେଡ, ବାହାରି ଯିବୁ, ବାଟରେ ଆମେ ନଥିବୁ, ରେସ୍ରେ ନଥିବୁ, ଧ୍ୱଂସ ହେଇଯିବୁ, ଲୋପ ପାଇଯିବୁ। He does not know. ଏଇ ଯୋଉ ପ୍ରଶ୍ନ ଏପର୍ଯ୍ୟନ୍ତ ତାହାର ସୀମା ଚିନ୍ତା ଭିତରକୁ ଆସିନାହିଁ, ସେ କଳ୍ପନା କରିପାରି ନାହିଁ, ଜାଣି ନାହିଁ, ବୁଝି ନାହିଁ, ଏପର୍ଯ୍ୟନ୍ତ ସେ ବୁଝିବା ଭଳି ସାମର୍ଥ୍ୟ ମଧ୍ୟ ଆସିନାହିଁ। ତଥାପି ମଧ୍ୟ ମଣିଷ କହୁଛି ନ ବୁଝିବା ବଦଳରେ ତଥାପି ମଧ୍ୟ କହୁଛି ମୁଁ ସୃଷ୍ଟିର ଶ୍ରେଷ୍ଠ ଜୀବ। ନାଚୁରାଲି ଶ୍ରେଷ୍ଠ ଜୀବ, ଏଥିରେ ସନ୍ଦେହ କରିବାର ନାହିଁ। ସୃଷ୍ଟିର ଶ୍ରେଷ୍ଠ ଜୀବ, ଏଥିରେ ସନ୍ଦେହ କରିବାର ନାହିଁ। ସାଧାରଣ ମଣିଷ ଠାରୁ, ଇଭିନ୍ ସାଧାରଣ ମଣିଷ ଠାରୁ ମଧ୍ୟ ଆପଣମାନେ ଉଚ୍ଚତର ଚେତନାରେ ଅଛନ୍ତି।
ଜୀବନରେ କିଛିଟା ତ ପ୍ରୟୋଗ କରୁଛନ୍ତି, କିଛି ଆଗକୁ ଯାଉଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଥେଷ୍ଟ ନୁହେଁ କାହିଁକି ନା ଇଭଲ୍ୟୁସନରେ ଆମେ in harmony with evolutionary progress ଆମେ ହୁଏତ ଯାଇପାରୁନୁ। କେତେ ଜଣ ଅଛନ୍ତି ବିଶ୍ୱାସ କରିଛନ୍ତି, କିନ୍ତୁ ଧୀର ମନ୍ଥର ଗତିରେ ଚାଲିଛନ୍ତି। ଆଉ କେତେ ଜଣ ଅଛନ୍ତି ପ୍ରସ୍ତୁତ ହେଇଗଲାଣି, ଖୁବ ଜୋର ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯାହା ହଉ, ଯିବାକୁ ହିଁ ପଡିବ, କାରଣ ଭାବରେ ପହଞ୍ଚିବେ, କାରଣ ମା ପାଖରେ ଅଛନ୍ତି, ବାଟ ଦେଖେଇ ନଉଛନ୍ତି। ବନ୍ଦେ ମାତରମ୍, ଧନ୍ୟବାଦ।